ଯୋଗୁଁ ଗୋଟିଏ ଛୋଟ ଛୁଆର ମୃତ୍ୟୁ। ଆଜିଠାରୁ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଠପ୍ ହୋଇଯାଇଛି। କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ନର୍ସିଂ ଅଫିସର ଡାକରା ଦେବା ପରେ ଆଜିଠାରୁ ସିରିଜ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି ନର୍ସିଂ ଅଫିସର। ସରକାର ଓ ନର୍ସିଂ ଅଫିସରଙ୍କ ଜିଦ୍ ପାଇଁ ଏବେ ବାଜିରେ ଲାଗିଛି 4.5 କୋଟି ଓଡ଼ିଆଙ୍କର ଜୀବନ। ଏସ୍ମା ଆଇନକୁ ଖାତିର ନକରି ନର୍ସିଂ ଅଫିସର ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଚଳ କରିବାକୁ ବସିଥିବା ବେଳେ ସରକାରଙ୍କ ସହ ପ୍ରଥମ ଆଲୋଚନା ବିଫଳ ହୋଇଛି। 10 ଦଫା ଦାବି ନେଇ ଦୀର୍ଘ ଦିନ ହେବ ଆନ୍ଦୋଳନ କରୁଛନ୍ତି ନର୍ସିଂ ଅଫିସର। ଏସ୍ମା ଲାଗୁ ହେବା ସତ୍ତ୍ୱେ ଆଜି କାର୍ଯ୍ୟ ବନ୍ଦ କରିବାକୁ ଚରମ ନିଷ୍ପତ୍ତି ନେଇଛି ନର୍ସିଂ ଅଫିସର ସଂଘ, ଯାହାଦ୍ୱାରା ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଭୟଙ୍କର ପ୍ରଭାବିତ ହୋଇପାରେ। ରାଜ୍ୟର ପ୍ରାୟ 15,000 ନର୍ସ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ରାଜ୍ୟର ପ୍ରମୁଖ ସରକାରୀ ହସ୍ପିଟାଲଗୁଡ଼ିକର ନର୍ସମାନେ ଏଥିରେ ଯୋଗ ଦେଇଛନ୍ତି। 10 ଦଫା ଦାବି ନେଇ ଏହି ଆନ୍ଦୋଳନ ଚାଲିଛି। ଆଜିଠାରୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଯାଉଥିବା ବେଳେ ରୋଗୀ ସେବାର ଗଭୀର ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଗୋଟିଏ 2 ବର୍ଷୀୟ ଛୁଆର ଚିକିତ୍ସା ଅଭାବରୁ ପ୍ରାଣବାୟୁ ଉଡ଼ିଯାଇଛି। ଛୁଆର ମାର ବିକଳ କାନ୍ଦରେ ସମଗ୍ର ମେଡିକାଲରେ ଶୋକର ଛାୟା ଖେଳିଯାଇଛି। ଏଥିରେ ନର୍ସମାନଙ୍କ ଧାରଣା ସଫଳ ହୋଇଛି, କିନ୍ତୁ ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ଏହା ଏକ ବଡ଼ ବିଫଳତା। ଏଇଟା ସରକାରଙ୍କ ଅପାରଗତା ନା ନର୍ସମାନଙ୍କ ବିଫଳତା, ତାହା ସମୟ କହିବ।
ତପନ ସାଇନ୍ କରୁ, ଆମେ ତପନ ସାଇନ୍ କରୁ, ଆଜ୍ଞା, ସାଇନ୍ କରନ୍ତୁ ବୋଲି କିଏ ବୁଝୁନାହାନ୍ତି। କଣ କରୁଛନ୍ତି ଆଜ୍ଞା? କଣ କରୁଛନ୍ତି? କରୁଛନ୍ତି, କଣ କରୁଛନ୍ତି କହ? ତାକୁ ଖେଦଲେ ଆଉ ଖେଦଲେ 5 କୋଟି କରିବେ, 5 କୋଟି କରିବେ।
Bureau report, KTV news.